ସୁକିନ୍ଦା ଖଣିକୁ ଟାଟା କମ୍ପାନୀକି ଦେଇଥିଲେ, ସେତେବେଳେ ମଧ୍ୟ ମୁଁ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ କହିଥିଲି, ଆପଣ ଏ ସରେଣ୍ଡର କରନ୍ତୁ ନାହିଁ ଟାଟା କମ୍ପାନୀ। ଏ ଲଢ଼େଇ ଆଜିର ନୁହେଁ। ମୁଁ ରାଜନୀତିକ ଜୀବନରେ କୌଣସି ଭ୍ରଷ୍ଟାଚାର ସାଙ୍ଗରେ କେବେ କମ୍ପ୍ରମାଇଜ୍ କରିନାହିଁ କି କରିବି ନାହିଁ। ଏବଂ ସେ ଲଢ଼େଇ ଚାଲିଲା। ଏଥରକ ଲଢ଼େଇ ଆର୍ ପାର୍ର ଲଢ଼େଇ ହେବ।
ସାର୍, ଆଜି ଆପଣ ଏତେ ବିଷୋଦଗାର କରୁଛନ୍ତି ସାର୍, ଦିନ ଥିଲା ଯେତେବେଳେ ବାଲେଶ୍ୱରରେ ଜନଜାଗରଣ ଯାତ୍ରା ଆରମ୍ଭ ହେଲା, ଆପଣ ନିରଞ୍ଜନ
ଜଣେ ଜଣେ, ୱାନ୍ ବାଇ ୱାନ୍ ପ୍ଲିଜ୍। କ'ଣ?
ଆପଣ ତ କଂଗ୍ରେସର କଲଚର ବିଷୟରେ ଭଲ କି ଜାଣନ୍ତି। ଗତ 40 ବର୍ଷର ରାଜନୈତିକ ଜୀବନ ଭିତରେ ଅଣକଂଗ୍ରେସରୁ ଆପଣ କଂଗ୍ରେସ ଆସିବା ପାଇଁ କାହିଁକି ମନ କଲେ?
ଆପଣ ଯଦି ସେ ଇତିହାସକୁ ଯିବା ପାଇଁ ଚାହିଁବେ, ମୁଁ କଂଗ୍ରେସରେ 1969 ମସିହାରେ AICC member ହେଇଥିଲି। ଜାନକୀ ପଟ୍ଟନାୟକ ଜନ କଂଗ୍ରେସରେ ଥିଲେ। 1969 ମସିହାରେ କେନ୍ଦ୍ରାପଡ଼ା କଲେଜ ଛାତ୍ର ସଂସଦର ସଭାପତି ଭାବେ ମୁଁ AICCର ସଭ୍ୟ ଭାବେ ଅହମ୍ମଦାବାଦର ସେସନରେ ଯୋଗ ଦେଇଥିଲି। ବିଜୁ ପଟ୍ଟନାୟକ ବମ୍ବେ ସେସନକୁ ଯାଇଥିଲେ, ମୁଁ ଅହମ୍ମଦାବାଦ ସେସନରୁ ଫେରିଥିଲି। ବିଜୁ ପଟ୍ଟନାୟକ ବମ୍ବେରୁ ଫେରିଲା ବେଳେ ଠିକ୍ ବିଜୁ ପଟ୍ଟନାୟକକୁ କଂଗ୍ରେସରୁ ବାହାର କରାଯାଇଥିଲା। ତାପରେ ଉତ୍କଳ କଂଗ୍ରେସ ଗଠନ ହେଇଥିଲା। ମୋର ରାଜନୀତିକ ଜୀବନ ସେବେଠୁ ଆରମ୍ଭ ହୋଇଛି। ତେଣୁକରି କଂଗ୍ରେସର କଲଚର କେବେ ନଥିଲା ଯେ ଖଣି ମାଫିଆମାନଙ୍କୁ ସମର୍ଥନ ଦେବା, ଖଣି ମାଫିଆଙ୍କ ନିକଟରେ ଆତ୍ମସମର୍ପଣ କରିବା, ଓଡ଼ିଶାର ଗରିବ ଗୁରୁବା ଲୋକଙ୍କୁ ବିଶ୍ୱାସଘାତକତା କରିବା କଂଗ୍ରେସର ଇତିହାସରେ କେବେ ନଥିଲା। ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଭଳି ଜଣେ ବ୍ୟକ୍ତି ଯିଏ କଂଗ୍ରେସର ଦାୟିତ୍ୱ ନେଇଛନ୍ତି, ସେ ଏହି ସ୍ତରକୁ ଚାଲି ଆସିଲେ। ମୁଁ କେବେ ଭାବିନଥିଲି ଜବାହରଲାଲ ନେହେରୁଙ୍କ ଅଣନାତି ସେ ଏ ଅବସ୍ଥାକୁ ଯିବେ ବୋଲି।
ବାଲେଶ୍ୱରରେ ଯେତେବେଳେ ଜନଜାଗରଣ ଯାତ୍ରା ଆରମ୍ଭ ହେଇଥିଲା, ଆପଣ ଏକାଠି ଯାଇଥିଲେ ନିରଞ୍ଜନଙ୍କ ପାଖରେ ବସରେ ବସି। ଆପଣ କହିଥିଲେ ଆମେ ଏକ ଅଛୁ, କଂଗ୍ରେସ ପାଇଁ ଲଢ଼େଇ।
ମୁଁ କେବେ କହିନି ଆମେ ଏକ ଅଛୁ। ମୁଁ ସବୁବେଳେ କହିଛି, ବାଲେଶ୍ୱରର ସଭାରେ ସବୁଠି କହିଛି ଯେ ମୁଁ ବାଲେଶ୍ୱରରେ ଯାହା କରିଛି ମୋର କାମ କଥା କହିବ। ଆଜି ବି ଆପଣଙ୍କ ସମସ୍ତ ଟେଲିଭିଜନ ଚ୍ୟାନେଲକୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଯାଆନ୍ତୁ ବାଲେଶ୍ୱରରେ। ଜଣେ ବ୍ୟକ୍ତି ଯଦି ମୋ ବିରୁଦ୍ଧରେ କହିବ ଯେ ଶ୍ରୀକାନ୍ତ ଜେନା କେଉଁଠି ଚୋରି କରିଛି, ପଇସା ଖାଇଛି, କାମ କରିନାହିଁ, ତାହେଲେ ମୁଁ ରାଜନୀତିରୁ ଇସ୍ତଫା ଦେଇଦେବି। ଜଣେ ବ୍ୟକ୍ତି।
ସାର୍, ଆପଣ ଦୁଇଟା କଥା ଦେଇଥିଲେ, ଯୋଉ କହିଥିଲେ ଯେ ଜଣେ ଓବିସିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯାଉ।
ଓବିସି କଥା ମୁଁ କହିନି। ମୁଁ କହିଛି SC, ST, OBC. OBC କେବଳ ଏସସି, ଏ ରାଜ୍ୟର 40 ଭାଗ ଲୋକ SC, ST.
ସେମାନେ କହିବା କଥା ଯେ ଏଇ ଯୋଉ ପ୍ରସ୍ତାବ ଶ୍ରୀକାନ୍ତ ଜାଣିଛନ୍ତି, ନିର୍ବାଚନ ସରିବା ପରେ ବିଧାୟକ ମାନେ ହିଁ ନିଷ୍ପତ୍ତି ନିଅନ୍ତି।
ଆମେ କ'ଣ ମନା କରୁଛୁ? ଆମେ କହିଲୁ ଯେ ଗୋଟେ ରାଇଡର ଯେ କାହାକୁ କରାଯିବ ସେ କଥା ମୁଁ କହିନାହିଁ। ମୁଁ କହିଛି ଯେ କଂଗ୍ରେସର ନୀତିଗତ ଘୋଷଣା ହେଉଛି ଯେ ମୁଖ୍ୟମନ୍ତ୍ରୀ ଏଇ ବର୍ଗରୁ ହେବେ। କେହି ବ୍ୟକ୍ତିକି କାହାକୁ କରାଯିବ ବୋଲି ମୁଁ କେବେ କହିନାହିଁ। ଆପଣ ଯଦି ମୋ ପତ୍ର ପଢ଼ିବେ, ସେଥିରେ ମୁଁ କହିଛି ଏଇ ବର୍ଗରୁ ଜଣଙ୍କୁ କରାଯିବ ବୋଲି ଘୋଷଣା ପତ୍ରରେ ରହିବ। କିଏ ହେବ, ଏ ଇଲେକ୍ସନ୍ ସରିଲା ପରେ MLA ମାନେ ବସିକି ସେଇ ବର୍ଗରୁ କରିବେ।
ସେ କହୁଛନ୍ତି ଏଇଭଳି ବିଶୃଙ୍ଖଳିତ ଆଚରଣ ପାଇଁ ଆପଣଙ୍କୁ ବହିଷ୍କାର କରାଯିବ।
ଏଥିରେ ବିଶୃଙ୍ଖଳା କ'ଣ? ରାଜ୍ୟର 94 ଭାଗ ଲୋକଙ୍କର ସ୍ୱାର୍ଥ ପାଇଁ କହିବା ଯଦି ବିଶୃଙ୍ଖଳା, ସେ ବିଶୃଙ୍ଖଳା ମୁଁ ହଜାର ବାର କରିବି।
ସାର୍, 2014 ଠିକ୍ ନିର୍ବାଚନ ପୂର୍ବରୁ ଆପଣ ସୌମ୍ୟ ପଟ୍ଟନାୟକ ବିଦା କରିଥିଲେ ବୋଲି ଗୋଟେ ଚର୍ଚ୍ଚା ହେଉଥିଲା, ତାର ପ୍ରତିଶୋଧ ନେଲେ କି
କଂଗ୍ରେସ ସଭାପତିଙ୍କୁ ସେ ପ୍ରଶ୍ନ, ରାହୁଲ ଗାନ୍ଧୀ 25ରେ ଆସିବେ, ତାଙ୍କୁ ପଚାରିବେ ସେ କ'ଣ କରିଥିଲେ, ସିଏ କରିବେ। ମୋ ହାତରେ କଲମ ନଥିଲା ମୁଁ ତାଙ୍କୁ ବିଦା କରିବାର। ରାହୁଲ ଗାନ୍ଧୀ ବିଦା କରିଥିଲେ ଏବଂ ସେ କହିଥିଲେ, "These are cancers and they should be immediately ତାଙ୍କୁ ବାହାର କର ବୋଲି।" Not only he, including his elder brother. You ask him whether he has told this or not.
ସୌମ୍ୟକୁ ବାହାର କରି ନିରଞ୍ଜନ ରହିଲେ।
ମୁଁ କ'ଣ ହେଲା, ମୁଁ ତାପରର ଅବସ୍ଥା କ'ଣ ହେଇଛି ମୁଁ ଜାଣିନାହିଁ, କିନ୍ତୁ ରାହୁଲ ଗାନ୍ଧୀ ନିଜେ ବାହାର କରିଥିଲେ ଆଣ୍ଡ ହି ଇନସିଷ୍ଟେଡ୍।
ନିରଞ୍ଜନ କାହିଁ?
ଏବଂ ଯେଉଁ ସଭାପତି ସେତେବେଳେ ଥିଲେ ତାଙ୍କୁ ପଚାରିବେ ଯେ ଜଣଙ୍କୁ ବାହାର କଲ, ଆଉ ଜଣଙ୍କୁ କାହିଁ ବାହାର କଲ ନାହିଁ। ରାହୁଲ ଗାନ୍ଧୀ ବୁଝିବେ। ସମୀକରଣ କ'ଣ ବଦଳିଛି ରାହୁଲ ଗାନ୍ଧୀଙ୍କ ଉପରେ ନିର୍ଭର କରେ। ରାହୁଲ ଗାନ୍ଧୀ ଯଦି ନିଜକୁ ବିକ୍ରି କରିବେ ଖଣି ମାଫିଆଙ୍କ ପାଖରେ, ମୁଁ କ'ଣ କରିପାରିବି?
ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ଏତେ ଆକ୍ସନ ନିଆଯାଉଛି ପିସିସି ତରଫରୁ, ଆଉ କ'ଣ ଲାଗୁଛି ଆପଣଙ୍କୁ?
ଆରେ ବାବି, ମୁଁ ଯଦି କହିବି, ମୁଁ କହୁଛି ମୋତେ ଟେକା ପକାଇଲେ ପାହାଡ଼କୁ ଟେକା ପକାଉଛନ୍ତି, ଟେକା ବୁଲିକି ଯାଇକି ତାଙ୍କ ମୁଣ୍ଡରେ ବାଜିବ, ମୋର କିଛି ହେବ ନାହିଁ। I am a political activist right from my school days, college days, and I will keep on doing that. I am a political activist. I am not a novice in politics.
Sir, ଏହାପରେ ଆପଣଙ୍କ ରଣନୀତି କ'ଣ ରହିବ?
ମୁଁ କହିଲି ଏ କଥା ଲୋକଙ୍କ ପାଖକୁ ମୁଁ ଯିବି, କହିବି ଲୋକଙ୍କୁ ଏ କାହାଣୀ।
ନା ଏକୁଟିଆ ଯିବେ ନା ସାଥୀ ଆଉ କିଏ?
ମୁଁ କହିସାରିଥିଲି ରାହୁଲ ଗାନ୍ଧୀକି କ'ଣ କହିଥିଲି ଯେ you have to choose between these two, the nexus between Naveen Patnaik and Niranjan Patnaik and the people of Orissa. This was my letter on December 9. And Rahul Gandhi choose କଲେ ମୁଁ ତାଙ୍କ ସାଙ୍ଗରେ ରହିବି।
ତେଣୁକରି କଂଗ୍ରେସ ବନ୍ଧୁମାନଙ୍କୁ ମୁଁ କେବଳ ଏତିକି ଅନୁରୋଧ କରିବି, ସେମାନେ ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକର ଜିନ୍ଦାବାଦ ପକାଇ ରାସ୍ତାଘାଟରେ ବୁଲନ୍ତୁ।
ଯେ ସାର୍, ଆପଣ ଏକୁଟିଆ ଯିବେ ନା ଆଉ କାହାକୁ ଦଳବଦ୍ଧ ସାଙ୍ଗରେ ଯିବେ?
ଲୋକ ଆସିବେ ମୋ ସାଙ୍ଗରେ, ଲୋକେ ଆସିବେ।
ସେଇଟା ହିଁ ଆମେ
ଯେତେବେଳେ ବିଶ୍ୱନାଥ ପ୍ରତାପ ସିଂଙ୍କୁ କଂଗ୍ରେସରୁ ବାହାର କରାଯାଇଥିଲା, ସେ ଏକଲା ବାହାରିକି ଆସିଥିଲେ, ତାଙ୍କ ସାଙ୍ଗରେ କେହି ଆସିନଥିଲେ। ରିମେମ୍ବର ଇଟ୍।
ସାର୍, ଆମେ ଏବେ
ଯେତେବେଳେ କାରାଭାନ ଚାଲିବ, କାରାଭାନ ସାଙ୍ଗରେ ବହୁତ ଲୋକ ଆସିବେ।
ସାର୍, ଆମେ ଏବେ ସେୟା ହିଁ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କର ରାଜନୈତିକ ବିକଳ୍ପ କ'ଣ?
ମୋର ରାଜନୀତିକ ବିକଳ୍ପ ହେଉଛି ଲୋକଙ୍କୁ ଆୱାର କରିବା, ଲୋକଙ୍କୁ ସଚେତନ କରିବା, ଲୋକଙ୍କ ପାଖରେ ଖବର ପହଞ୍ଚେଇବା। ଆପଣ ଯଦି ଟିକେ ମାଧ୍ୟମ ଦେବେ, ସପୋର୍ଟ ଦେବେ, ତାହେଲେ ଆହୁରି ସେ ବ୍ୟାପକ ଭାବରେ ସେ କଥାଟା ପହଞ୍ଚି ପାରିବ। ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆଜିର ବ୍ରେକିଂ ନ୍ୟୁଜ୍, ଯଦି ମୁଁ ଜର୍ଣ୍ଣାଲିଷ୍ଟ ହେଇଥାନ୍ତି, ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକ ଏକ।
ନବୀନ ପଟ୍ଟନାୟକ ତ କହୁଛନ୍ତି ଇକ୍ୱିଡିଷ୍ଟାନ୍ସ।
ରାମାନନ୍ଦୀ ଚିତା। ଇକ୍ୱିଡିଷ୍ଟାନ୍ସର ଅର୍ଥ ହେଉଛି ରାମାନନ୍ଦୀ ଚିତା। ଆପଣ ଦେଖିଛନ୍ତି ନା ନାଇଁ ରାମାନନ୍ଦୀ ଚିତା ଲଗେଇବା? ନାକ ପାଖରୁ ଯାଇକି ଏପଟେ ଗୋଟେ, ଏପଟେ ଗୋଟେ ଥାଏ ନା, ଏପଟେ ଆସିଲେ ଯିବି, ସେପଟେ ଆସିଲେ ଯିବି, ରାମାନନ୍ଦୀ ଚିତା।
Sir, mines nationalisation जो उठाएंगे, माइंस नेशनलाइजेशन।
ହୁଁ।
माइंस नेशनलाइजेशन जो पहले आप लोगों का मुद्दा है, उड़ीसा माइंस का नेशनलाइजेशन करना चाहिए, तो उसको आगे
माइंस।
उड़ीसा माइंस का नेशनलाइजेशन आप पहले आपका पहले बड़ा मुद्दा था ये, नेशनलाइजेशन होना चाहिए उड़ीसा का।
बिल्कुल होना चाहिए। मैं तो शुरू से ही बोल रहा हूँ, मैंने शुरू से ही बोल रहा हूँ उसी बात को कि अगर उड़ीसा का क्रोमाइट माइंस और बॉक्साइट और मैंगनीज और आयरन ओर को अगर सरकार हाथ में ले ले तो उड़ीसा में कुछ प्रॉब्लम ही नहीं रहेगा। वही तो मैं बोल रहा हूँ। सरकार का ऊपर, मैं सरकार हूँ क्या? नवीन पटनायक को पूछिए।
ସାର୍, ନିର୍ବାଚନ ଆଉ କମ ଦିନ ଅଛି। ଯୋଉ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତିରେ ବାହାର ଆପଣଙ୍କୁ ବହିଷ୍କାର କରାଗଲା ଦଳରୁ, ଆଗାମୀ ଦିନରେ ଆପଣ ଏଇ ଯୋଉ 2019 ସାଧାରଣ ନିର୍ବାଚନରେ ଶ୍ରୀକାନ୍ତ ଜେନାଙ୍କୁ ଜଣେ ପ୍ରାର୍ଥୀ ଭାବେ ଦେଖିବାକୁ ମିଳିବ ନା ମିଳିବ?
ନିର୍ବାଚନରେ ନିଜେ ନ ଲଢ଼ି ନିର୍ବାଚନରେ ଏ ଖଣି ମାଫିଆ ଏବଂ ପଟ୍ଟନାୟକମାନଙ୍କୁ ହଟାଇବା ପାଇଁ 0.5% ଲୋକ 40 ବର୍ଷ ଶାସନ କରିବେ ରାଜ୍ୟରେ। କ'ଣ ପାଇଁ? ଓଡ଼ିଶାକୁ ଆହୁରି ଗରିବର ଧ୍ୱଂସ ମୁଖକୁ ପେଲିବା ପାଇଁ। ମୋର ଏକମାତ୍ର କାମ ହେବ ପଟ୍ଟନାୟକ ଶାସନରୁ ଓଡ଼ିଶାକୁ ରକ୍ଷା କରିବା, ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ।
ସାର୍, ଆପଣ ପ୍ରାର୍ଥୀ ହେବେ?
I will campaign everywhere. I will explain. ମୁଁ ଲୋକଙ୍କୁ ସବୁ କଥା କହିବି, ଲୋକଙ୍କ ନିକଟରେ ସବୁ କଥା ରଖିବି ଏବଂ ଏମାନଙ୍କର ଯାହା ଗୁପ୍ତ କାହାଣୀ ତାକୁ ପଦାକୁ ଆଣିବି। ମୁଁ ଆପଣଙ୍କୁ କହିଲି, ଇଏ ତ ଆରମ୍ଭ ହେଲା। 25 ତାରିଖ ଦିନ ମୁଁ ଆହୁରି ଆପଣଙ୍କୁ ଏପରି ତଥ୍ୟ ଆପଣଙ୍କ ନିକଟକୁ ଆଣିବି, ଯେଉଁଥିରେ ଆପଣମାନେ ସମସ୍ତେ ଜାଣିବେ, ସାରା ଦେଶ ଜାଣିବ ଯେ କ'ଣ ରାହୁଲ ଗାନ୍ଧୀ ଏବଂ କ'ଣ କ'ଣ ପାଇଁ ସେ ପ୍ରୋଟେକ୍ସନ୍ ଦେଉଛନ୍ତି ଏମାନଙ୍କୁ।
ଆଜ୍ଞା, ନବୀନ ଆଉ ନିରଞ୍ଜନକୁ ହଟେଇବା ଆପଣଙ୍କ ପାଇଁ କଷ୍ଟକର ହବନି?
Small fries, minus power, what they are? Can they win even ward member? What they are? I have fought them, I have defeated them in the past. ମୁଁ ଲଢ଼ିଛି ସେମାନଙ୍କ ସାଙ୍ଗରେ ଏବଂ ତାଙ୍କର ଶକ୍ତିଶାଳୀ ଯିଏ ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କ ସାଙ୍ଗରେ ବି ଲଢ଼ିଛି, ତାଙ୍କ ପତ୍ନୀଙ୍କ ସାଙ୍ଗରେ ବି ଲଢ଼ିଛି ଏବଂ ଧୂଳି ଚଟେଇଛି। ଏଥରକ ଧୂଳି ଚାଟିବେ ସେମାନେ।
हिंदी या इंग्लिश में किसी को?
No, I have already told you that I requested Rahul Gandhi, you choose between the people of Odisha and the mining mafia and the Patnaik brothers. And finally, I have written a letter, not only single letter, I have written many letters to him that look, Odisha is reeling under poverty. For last 40 years, these two Patnaik families, they have destroyed the economy, they have destroyed the social harmony of the state. So therefore, Odisha is a special case. And to liberate Odisha from these clutches of these rascals, mining mafias, you must stand by the people. But he chose to stand by the mafias, Patnaik brothers and Naveen Patnaik. Now, Rahul Gandhi has declared, "I am with Naveen Patnaik. I am with the mining mafias." So therefore, It is my duty. I am really glad today that I am relieved from this responsibility of remaining in the Congress party. I had resigned right from the beginning. I told him, please relieve me. It is not expulsion. I have already 1 month back, I have written this letter to him that if you don't accept my proposition, then you relieve me from the party. That is my letter. So he chose that. He chose to remain with the mining mafias and Patnaik brothers. So naturally, I have no other option than to go to the people and say, and my message to the Congress workers, that please go to the street, go for Rahul Gandhi Jindabad, Naveen Patnaik Jindabad, and all Patnaik Jindabad. With this slogan, the Congress must strengthen itself now. So therefore, I will go to the people, I will explain to the people, and I will unmask Rahul Gandhi, not only in the state, nationally also, with whom he is now identifying himself.
Sir, ଯଦି ଆପଣ ପୂର୍ବରୁ ଲେଖିକି ଦେଇଥିଲେ, ଇସ୍ତଫା କାହିଁକି ଦେଇନଥିଲେ?
Why should I? I wanted to expose Rahul Gandhi. I thought he will remain with the people of Odisha, but he chose not to. So in the process, he has exposed himself.
Odisha କଂଗ୍ରେସରୁ ଯେଉଁଭଳି ଭାବେ ନେତା ବହିଷ୍କୃତ ହେଉଛନ୍ତି, ତାର ଭବିଷ୍ୟତ କ'ଣ ରହିବ?
That is their responsibility. I am no more in the Congress party.
Sir, what will be your future course of action? I mean,
I told you I will go to the people, I will explain to the people, I will request the people, and particularly the youth and students of the state, the fight against this, and this